ଛାଡ଼ ଜେଜେମା, କଣ ହଉଛି?
ଜେଜେମା, କଣ କରୁଛ ତମେ ଏସବୁ?
କାମିନୀ, ତମ ମୁଣ୍ଡ ଠିକ ଅଛି କି ନାହିଁ?
ବାସ୍ ଧନଞ୍ଜୟ, ଆଜି ମୁଁ କାହାରି କଥା ଶୁଣିବିନି।
ମା, ଆପଣଙ୍କର କଣ ହେଇଛି? ଆପଣ ଏମିତି
ଧୋକା ହେଇଛି, ଅପମାନ ହେଇଛି, ଅନର୍ଥ ହେଇଛି। ରାମ ଆଉ ଚିକିର ବାହାଘର ମାତ୍ର ବର୍ଷକ ପାଇଁ ହେଇଛି। ୟାଠୁ ଆଉ ବଡ଼ ଅନର୍ଥ ଆଉ କଣ ହେଇପାରେ କୁହ?
ପ୍ଲିଜ, ମତେ ଆପଣଙ୍କୁ ବୁଝିବାକୁ ଗୋଟେ ଚାନ୍ସ ତ ଦିଅନ୍ତୁ।
ଆରେ କଣ ଚାନ୍ସ ଦେବି? ତୁ ଯେତେବେଳେ ୟାର ଉଦ୍ଦେଶ୍ୟ କଣ ବୁଝିପାରିଲୁନି, ସେତେବେଳେ ମତେ କଣ ବୁଝାଇବୁ? ଆରେ ଝିଅର କେବଳ ପଇସା ଲୋଭ, ଭଲ ପାଇବା ନୁହେଁ। ନହେଲେ କୋଉ ଝିଅ ଏମିତି ବର୍ଷକ ପାଇଁ କାହାର ସ୍ତ୍ରୀ ହେଇକି ରହିପାରିବ କୁହ?
ରାମ, ରାମ, ମା ଏସବୁ କ'ଣ କହୁଛନ୍ତି? ତମମାନେ ଏସବୁ କ'ଣ?
ଡାଡ୍, ପ୍ଲିଜ ମତେ ବୁଝିବାକୁ ଥରେ ଚାନ୍ସ ତ ଦିଅ।
ହେ ଦେବୀ ମା, ଆମ ପୁଅ ତ ଭାରି ଭୋଲା ଭାଲାଟା, କିଛି ଜାଣେନି। ଅସଲ ଚୋରଣୀ ଏଇଠି ଛିଡ଼ା ହେଇଛି।
ନାଇଁ ମାଧବୀ, ଆରେ ଚୋରମାନଙ୍କର ତ ଗୋଟେ ନିୟମ ଅଛି, ୟାଠୁ ଢେର ଗୁଣରେ ଭଲ ସେମାନେ। ସେମାନେ ଚୋରି କରିବେ, ଲୁଟପାଟ କରିବେ, ବାସ୍ ସେତିକିରେ ତା କାମ ସରିଗଲା। ଆଉ ଇଏ ତ ଆମ ଭାବନା, ଆମ ବିଶ୍ୱାସ ଆଉ ଆମ ଭଲ ପାଇବାକୁ ଲୁଟି ଚାଲିଛି। ଆରେ ତୁ ଥକି ଯାଉନୁ କେମିତି?
ହଁ, ମା ଏକଦମ ଠିକ କଥା କହିଛନ୍ତି। ଆରେ ୟା କାନ୍ଧ ଉପରେ ତ ସଂସ୍କାରର ବୋଝ ନାହିଁ, ସଂସ୍କାର ଆସିବ କେମିତି? ଆରେ ସତ କଥା ହେଲା, ଅନାଥ ମାନେ ସଂସ୍କାର କଣ ଜାଣିବେ କେମିତି?
ଆରେ ସମସ୍ତେ ଟିକେ ଚୁପ୍ ରୁହ। ମତେ ଆଗ ଚିକି ବୋଉ ସହିତ କଥା ହେବା ପାଇଁ ଦିଅ।
ନାଇଁ ଧନଞ୍ଜୟ, ଆଜି ନୁହେଁ, ଆଜି କେବଳ ଦି ଜଣଙ୍କର ଶବ୍ଦ ଶୁଣାଯିବ, ଗୋଟେ ମୋର ଆଉ ଗୋଟେ ମୋ ବନ୍ଧୁକର।
ଜେଜେମା, ଜେଜେମା, କଣ କରୁଛ ତୁମେ?
ଛାଡ଼। ଛାଡ଼ ମତେ।
ନାଇଁ ଜେଜେମା, ସେମିତି କରନି ଜେଜେମା, ପ୍ଲିଜ୍ ପ୍ଲିଜ୍ ଜେଜେମା, ମୋ କଥା ଟିକେ ଶୁଣ।
ମା, ମା, ତମେ ଏମିତି କାହିଁ କରୁଛ? ମୋ କଥା ଟିକେ ଶୁଣ, ଶାନ୍ତ ହୁଅ ପ୍ଲିଜ। ମା, ମା, ଟିକେ ଶୁଣ ମା, ମା।
ମା, ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏମିତି କରନ୍ତୁନି ମା।
ଆରେ କାମିନୀ, ତମେ କ'ଣ କରୁଛ? ଆରେ ରାଜେନ୍ଦ୍ର, ବନ୍ଧୁକଟା ଛଡ଼େଇ ନେ ହାତରୁ, ନେଇଯା।
ଛାଡ଼ ମତେ, ଆଉ ମୋ ପାଖରୁ ସମସ୍ତେ ହଟିଯାଅ, ଛାଡ଼।
ଆରେ ଚିକି, ତମେ ଛିଡ଼ା ହେଇକି ରହିଛ କ'ଣ? ସାମ୍ନାରୁ ହଟ। ଜେଜେମା ପ୍ଲିଜ୍, ସେମିତି ହୁଅନି ନା, ପ୍ଲିଜ୍। ଚିକି, ହଟିଯାଅ ସେଠୁ।
ଚିକିମା, ତୁ ଉଠିଯା, ଉଠିଯା ତୁ।
ଭାଉଜ, ତମେ ସେଠୁ ଉଠିଯାଅ।
ଜେଜେମା ପ୍ଲିଜ୍, ତମେ ଯାହା କହିବ ଚିକି ଆଉ ମୁଁ ସେୟା କରିବାକୁ ରାଜି ଅଛୁ। ହେଲେ ପ୍ଲିଜ୍ ଜେଜେମା, ତମ ବନ୍ଧୁକ ରଖିଦିଅ, ପ୍ଲିଜ୍ ପ୍ଲିଜ୍।
ଏ ଶୁଣ, ତୁ ଦୁନିଆର ଯୋଉ କୋଣରେ ଲୁଚିଲେ ବି ମୋ ବନ୍ଧୁକର ଗୁଳି ତତେ ଖୋଜି ନବ।
ଏ ଝିଅ, ତୁ ମାଙ୍କ ଆଖି ସାମ୍ନାରେ ଉଠିଯା, ନହେଲେ ଆଜି ତୋ ଜୀବନ ଚାଲିଯିବ। ଆରେ ହୋଟ।
ଜେଜେମା ପ୍ଲିଜ୍ ପ୍ଲିଜ୍, ଏମିତି କାମ କରନି। ଏଥିରେ ମୋର ହିଁ ଭୁଲ ଅଛି, ତାହେଲେ ମୋତେ ବି ଦଣ୍ଡ ଦିଅ ନା। ହେଲେ ପ୍ଲିଜ୍ ଚିକିଙ୍କୁ ଏମିତି ଦୋଷ ଦିଅନି ପ୍ଲିଜ୍ ଜେଜେମା।
ଭାଉଜ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ସେଠୁ ଉଠିଯାଅ, ପ୍ଲିଜ।
ନା, ଦୋଷୀ କେବଳ ଏ ଅନାଥ ଝିଅ, ଆଉ କେହି ନୁହେଁ। ଏବେ ଯାଏଁ ତ ମୁଁ ଖାଲି କହୁଥିଲି, ଶାସ୍ତି ତତେ ଏବେ ଦେବି। ଛାଡ଼।
ନାଇଁ ଜେଜେମା, ନାଇଁ, ପ୍ଲିଜ୍।
ଛାଡ଼।
ଚିକି, ଆଖି ଖୋଲ ଚିକି, ଚିକି ଉଠ ଚିକି।
ଚିକି, ଚିକି ଉଠ, ଆଖି ଚିକି, ଆଖି ଖୋଲ।
ଚିକି, ଚିକି, ଆଖି ଖୋଲ ଚିକି। ଚିକି।
ଭାଉଜ, ଚିକି ଆଖି ଖୋଲ ଚିକି।
ଏଇଟା ସ୍ୱପ୍ନ ଥିଲା। ହେଲେ କି ସ୍ୱପ୍ନ ଥିଲା? ୟାକୁ ତ ସତ କରିବାକୁ ହିଁ ପଡ଼ିବ। ମଜା ଆସିଗଲା ତ। ଆଉ କଣ୍ଟ୍ରୋଲ ହଉନି। ବୁଢ଼ୀ, ତୁ କୋଉଠି ଅଛୁ? I am coming.
Kamini, ମୁଁ ତମକୁ ବାରମ୍ବାର କହିଛି, ସିଆ ଯେପର୍ଯ୍ୟନ୍ତ ଏଇ ଘରେ ଅଛି ଏଇ ଘରେ ଶାନ୍ତି ରହିବନି। ଦେଖ, ତମେ କୌଣସି ଉପାୟ କରିକି ସିଆକୁ ଏ ଘରୁ ବାହାର କରିବାର ବନ୍ଦୋବସ୍ତ କର।
ଶୁଣ, ଯଦି ଏ ଘରର ଶାନ୍ତି ଭଙ୍ଗ ହେଉଛି ତାହେଲେ ସେଇଟା କେବଳ ଚିକି ପାଇଁ, ସିଆ ପାଇଁ ନୁହଁ। ଆଗକୁ ଯଦି କେବେ ଏମିତି କହିବ ତାହେଲେ ମୋତେ ପ୍ରମାଣ ଦେଇକି କହିବ, କାହିଁକିନା ବିନା ପ୍ରମାଣରେ ତ କୌଣସି କେସ୍ ହିଁ ବନେନି। ତାହେଲେ ମୁଁ ମୋ ନାତୁଣୀକୁ ମୋ ପାଖରୁ ଦୂରେଇ ଦେବି କେମିତି? କେବେ ବି ନୁହଁ।
ତମକୁ ମୁଁ କେମିତି ବୁଝେଇବି କାମିନୀ, ମୁଁ ନିଜେ ବି ଜାଣିପାରୁନି।
ଆରେ ୟାର, ଲୋକଙ୍କୁ ନାଚ ଗୀତ କରିବାର ସଉକ ଥାଏ, ବୁଢ଼ୀକୁ ପ୍ରମାଣ ପ୍ରମାଣ ଖେଳିବାର ସଉକ। ବିନା ପ୍ରମାଣ ତ ବୁଢ଼ୀ ବୁଢ଼ା କଥା ଶୁଣୁନି, ମୋ କଥା କ'ଣ ଶୁଣିବ? ଏନିୱେଜ୍, ମୁଁ ଯାଏ, ଯାଇକି ଆଗ ଚିକି ଆଉ ରାମଙ୍କର କଣ୍ଟ୍ରାକ୍ଟ ପେପର ଆଣି ବୁଢ଼ୀର ମୁହଁରେ ମାରିବି, ତାପରେ ଆସିବ ନା ମଜା।
ଚିକି, କ'ଣ ହେଇଛି? ତମେ କେତେବେଳେ କାନ୍ଦୁଛ ତ କେତେବେଳେ ହସୁଛ, କ'ଣ ହେଇଛି କ'ଣ? ମୁଁ କେମିତି ଜାଣିବି ଯେ ତମେ ଦୁଃଖରେ ଅଛ କି ଖୁସିରେ ଅଛ? କ'ଣ ହେଇଛି?
ସ୍ମୃତି ଜିନିଷ ହିଁ କିଛି ସେମିତି, ମିଠା ଥିଲେ ମୁହଁରେ ଆପେ ଆପେ ହସ ଆସିଯାଏ, ଆଉ ଖରାପ ଥିଲେ ଆଖିରେ ଲୁହ ଆଣିଦିଏ।
ତମେ କୋଉ ସ୍ମୃତି କଥା କହୁଛ ଚିକି?
ଯେତେବେଳେ ବାବା ମୋତେ ପ୍ରଥମ ଥର କରି ଆଶ୍ରମକୁ ନେଇ ଆସିଥିଲେ, ସେତେବେଳେ ମୁଁ ବହୁ ଡରି ଡରି ରହୁଥିଲି, ଚୁପଚାପ ରହୁଥିଲି। ରୁହି ମୋଠୁ ବଡ଼ ଥିଲା, ସେ ମୋ ଆଗରୁ ସେଠି ରହୁଥିଲା। ବାବା ତାକୁ କହିଲେ କି ଚିକି ସାଙ୍ଗରେ ରହ, ଖେଳକୁଦ, ପାଠପଢ଼ା ସବୁକିଛି ଆମେ ସାଙ୍ଗ ହେଇ କରିବାକୁ ଲାଗିଲୁ।
ରୁହି, ସିଆ, ସେ ଯିଏ ବି ହଉ ତ। ଆଚ୍ଛା, ସେ ତାହେଲେ ତମର ସବୁଠୁ ଭଲ ସାଙ୍ଗ ଥିଲା। ଆଚ୍ଛା, ତାପରେ କ'ଣ ହେଲା ଟିକେ ମୋତେ କୁହ ତ।
ତାପରେ ଥରେ ମୋ ଜନ୍ମଦିନରେ ବାବା ମୋ ପାଇଁ ଏଇ କଣ୍ଢେଇ ଆଣିଲେ। ସେଦିନ ମୋତେ କଣ୍ଢେଇ ତ ମିଳିଲା, କିନ୍ତୁ ମୋର ସବୁଠୁ ଭଲ ସାଙ୍ଗ ସବୁଦିନ ପାଇଁ କୁଆଡ଼େ ହଜିଗଲା। ସେଦିନ ପରଠୁ ତାକୁ ଲାଗିଲା ଯେ ବାବା ମୋ ପାଇଁ ତା ପ୍ରତି କମ୍ ଧ୍ୟାନ ରଖୁଛନ୍ତି। ମୁଁ ତାକୁ ବହୁତ ବୁଝେଇଲି, ବାବା ବି ତାକୁ ବହୁତ ବୁଝେଇଲେ, ହେଲେ ସେ ମାନିଲାନି। ତାପରେ ସେ ରାଗିକି ଏ କଣ୍ଢେଇକୁ ଭାଙ୍ଗିଦେଲା।
ପାଇଁ ମୁଁ ପୁରା 3 ଦିନ କାନ୍ଦିଥିଲି। ଆଉ ବାବା କେମିତି କ'ଣ କରିକି ଏ କଣ୍ଢେଇକୁ ତ ଯୋଡ଼ିଦେଲେ, ହେଲେ ଆମ ଫ୍ରେଣ୍ଡସିପକୁ ଯୋଡ଼ି ପାରିଲେନି। ଆଉ ସେଦିନ ମୁଁ ମୋ ସବୁଠୁ ଫାଷ୍ଟ ଆଉ ସବୁଠୁ ଭଲ ସାଙ୍ଗକୁ ହରେଇ ଦେଲି। ଆଉ ଆଜି ସେ ମୋତେ ଏତେ ଘୃଣା କରୁଛି ଯେ ମୋତେ ହର୍ଟ କରିବା ପାଇଁ ସେ କିଛି ବି କରିପାରେ। ଆଉ ମୋର ଏଠି ଆସିବା ପରଠୁ ତାର ପାଗଳାମି ବହୁତ ବଢ଼ିଯାଇଛି। ସେ କେତେବେଳେ କ'ଣ କରୁଛି ସେ ନିଜେ ବି ବୁଝିପାରୁନି। ହେଲେ ମୋତେ ଲାଗୁଛି ଏସବୁ ପାଇଁ ଦାୟୀ କେବଳ ମୁଁ।
ନାଇଁ ଚିକି,
କିଛି କଥା ନାହିଁ। ଇଂଲିଶ ମିଡ଼ିୟମ ବୋଧେ ଇଙ୍କ ସରିଯାଇଥିଲା, ସେଥିପାଇଁ ମମିକୁ ମୋ ଭାଗ୍ୟ ଲୁହରେ ଲେଖିବାକୁ ପଡ଼ିଲା।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କ'ଣ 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 ଏମିତି ହସୁଛୁ କ'ଣ? ତୋତେ ବେଶୀ ହସ ଲାଗୁଛି ନାଇଁ?
ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ଖାଲି ତତେ ଏତିକି ପଚାରିବାକୁ ଚାହୁଁଥିଲି, ଭାଉଜଙ୍କ ପାଇଁ ଦୁନିଆରେ କ'ଣ ଆଉ କିଛି ବି ଜିନିଷ ନଥିଲା? ତତେ ଏଇ ଡଲ୍କୁ ହିଁ କିଣିବାର ଥିଲା? ମୁଁ ତ ବୁଝିପାରୁନି ତୁ ଏସବୁ କ'ଣ ପାଇଁ ନେଇକି ଯାଉଛୁ।
ତୁ ମୋତେ ଆଉ ଏତେ ଜ୍ଞାନ ଦେ ନା, ବୁଝିଲୁ? ବହୁତ ଜ୍ଞାନ ଦଉଛୁ। ଏସବୁ ଡଲ୍ ନେଇ ଘରକୁ ଯା, ମୁଁ ପଛରେ ଆସୁଛି, ଯା।
ଠିକ୍ ଅଛି, ମତେ ଗୋଟେ କଥା କହ, ତୁ ତୋ ୱାଇଫ୍ ପାଇଁ ଗିଫ୍ଟ ନଉଛୁ ନା କୋଉ 4 ବର୍ଷର ଛୁଆ ପାଇଁ?
କ'ଣ କହିଲୁ ତୁ?
ନାଇଁ ନାଇଁ, ମାନେ ମୁଁ କହୁଥିଲି କି ଯଦି ୱାଇଫ୍କୁ ଗିଫ୍ଟ ଦରକାର ତାହେଲେ ନେକଲେସ୍ ଦବା କଥା, ଶାଢ଼ୀ ଦବା କଥା, ଏ ଡଲ୍ କ'ଣ ପାଇଁ?
ନାଇଁ ନାଇଁ ନାଇଁ, କଥା ଚେଞ୍ଜ କରନା। ଏବେ ଯୋଉଟା ତୁ କହିଲୁ ସେଇଟା ମୋତେ ଆଉଥରେ କହ। ମାନେ ଏଇ ଟିକେ ଆଗରୁ ତୁ ଯାହା କହିଲୁ ମୋତେ ଆଉଥରେ କହିଲୁ।
ଭାଇ, ମୁଁ ତ ଖାଲି ଏତିକି କହିଲି ଯେ ତୁ ତୋ ୱାଇଫ୍କୁ ଗିଫ୍ଟ ଦଉଛୁ ନା 4 ବର୍ଷର ଛୁଆକୁ?
ନିଧି, ତୁ ଗୋଟେ କାମ କର, ଏ ଡଲ୍ ସବୁ ନେଇକି ଘରକୁ ଯା। ମାନେ ତୁ ଅଟୋରେ ଘରକୁ ଯା, ମୁଁ ଟିକେ କାମ ଅଛି, ମୁଁ ଆସୁଛି।
କିନ୍ତୁ ଭାଇ।
ଓହୋ,
ମୁଁ ତୋତେ ଯେତିକି କହିଲି ତୁ ସେତିକି କର। ଆରାମସେ ଅଟୋରେ ଘରକୁ ଯା, ମୋର ଟିକେ କାମ ଅଛି, ମୁଁ ଆସୁଛି। ଦ ଜିନିଷ ଦ।
ଆରେ ଭାଇ।
ରାମବାବୁ, ଆପଣ ଏଠି?
ବାବା ନମସ୍କାର।
ହଁ,
ଆପଣଙ୍କ ସହିତ କିଛି ଅର୍ଜେଣ୍ଟ କଥା ଅଛି, ବସନ୍ତୁ।
କ'ଣ ହେଇଛି? ରୁହି ପୁଣି କିଛି ଗଡ଼ବଡ଼ କଲା କି? ଚିକି ଠିକ୍ ଅଛି ତ?
ନାଇଁ ନାଇଁ ନାଇଁ, ସେ ତ ବିଲକୁଲ ଠିକ୍ ଅଛନ୍ତି। ମୋତେ ତାଙ୍କ ବିଷୟରେ ଆପଣଙ୍କ ସହିତ କିଛି କଥା ହେବାର ଅଛି।
ନିଧି, ତମେ ମତେ ତ ପୁରା ଡରେଇ ଦେଲ।
ଆମ୍ ସରି ଭାଉଜ, ମୁଁ ବାସ୍ ତମ ସହିତ ଟିକେ ମଜାକ କରୁଥିଲି।
କ'ଣ ମଜା କରୁଥିଲ? ମଜା କରୁଥିଲ ନାଇଁ?
ଓହୋ ଭାଉଜ, ତମେ ଏସବୁ ବନ୍ଦ କର ଆଉ ତମ ରୁମକୁ ଯାଅ।
ରୁମ୍କୁ? ନାଇଁ ନିଧି, ମୁଁ ଏବେ ସମସ୍ତଙ୍କୁ ଚା ଦେବାକୁ ଯିବି।
ଭାଉଜ, ଚା ମୁଁ ସମସ୍ତଙ୍କୁ ନେଇକି ଦେଇଦେବି। ତମେ ଗୋଟେ କାମ କର, ତମେ ଆଗ ତମ ରୁମକୁ ଯାଅ, ସେଠି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ତୋରି ପାଇଁ,
ତୋ ପାଇଁ।